ତ hey YouTube family, welcome to my new vlog. ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଯାଉଛୁ ଆମେ ଆଉ ଗୋଟେ ନୂଆ ଜାଗାକୁ, ଯେ ଜାଗାଟା କି ସସ୍ପେନ୍ସ ଅଛି। ମୁଁ ଏବେ ଆପଣଙ୍କୁ କହିବିନି, କାହିଁକିନା ଲାଇଫ୍ରେ ସସ୍ପେନ୍ସ ରହୁଛି ତ ବ୍ଲଗ୍ରେ ସସ୍ପେନ୍ସ ନିହାତି ରହିବା ଦରକାର, କାହିଁକିନା ଆପଣଙ୍କୁ ଦେଖିଲେ ଆଉ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ବ୍ଲଗ୍ରେ ଲାଷ୍ଟ ଯାଏଁ ରୁହନ୍ତୁ, ଆପଣଙ୍କୁ ସବୁ କିଛି ଦେଖେଇବି, ଶୋ କରିବି। ତ ଦେଖିପାରୁଥିବେ, ଆମେ ଏବେ ବାଇକ୍ରେ ଅଛୁ ନିଖିଲ ସହିତ। ବାହାରିବା ଆମେ ସକାଳୁ ବାହାରିବାର ଟାଇମ୍ ଥିଲା, କିନ୍ତୁ ଆମେ ସକାଳୁ ବାହାରି ପାରିଲୁନି, କିଛି କାମ ପାଇଁ ରହିଗଲା। ତ ଆମେ ଟିକେ ଲେଟ୍ରେ ବାହାରିଲୁ, 11ଟା ବାଜିଗଲା। ତ ଆମେ ଯାଉଛୁ ଏବେ। ଦେଖିପାରୁଥିବେ, ଖରା ଯେତେ ଜୋରସେ ବଢ଼ୁଛି ଆଉ ଏକ୍ସାଇଟମେଣ୍ଟ ସେତିକି ବି ହେଉଛି, କାହିଁକିନା ନୂଆ ଜାଗା, ନୂଆ ଜାଗା ଭିଜିଟ୍ କରିବୁ, ତ ଫୁଲ୍ ଏକ୍ସାଇଟେଡ଼ ସମସ୍ତେ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ। ସୋ ଗାଇଜ୍, ଆମେ ତ ଚାଲିଛୁ ରୋଡ଼ରେ, ଆଉ ଟିକେ ପରେ ଆମେ ଶରତ ପହଞ୍ଚିଯିବୁ। ଦେଖିପାରୁଥିବେ, ଶିମିଳିପାଳ ସେଇଠି ସାଇଡ଼୍ ଦେଖାଯାଉଛି, ଶିମିଳିପାଳ ଜଙ୍ଗଲ। ତ ଆମେ ଯାଉଛୁ, ସେଇଟା କ୍ରସ୍ କରିକି ଯିବୁ। ତ ଭାବୁଛୁ ଆମେ ସର୍ଟକଟ୍ରେ ପଳେଇବୁ, କାହିଁକିନା ସେପଟେ ଗଲେ ଟିକେ ଦୂର ହେବ। ତ ଦେଖିପାରୁଥିବେ, ଯଦି ଆପଣ ଖରା ଦିନରେ ଆସିବେ ତ ଏଇ ଟାଇପ୍ର ପାଗ ଦେଖିବାକୁ ମିଳିବ। ଆଉ ପୁରା ପାଗ ପୁରା କ୍ଲିଅର୍ ଅଛି ଆଜି। 2 ଦିନ ବର୍ଷା ହେଉଥିଲା, ଆଜି ଟିକେ ଖରା। ତ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ, ଆମେ ଜଙ୍ଗଲ ପହଞ୍ଚି ଗଲୁଣି। ଏଇଟା ହେଉଛି ଆମେ ସାତକୋଶିଆ ଫରେଷ୍ଟରେ ଏବେ ପଶିଲୁ। ଜଙ୍ଗଲଟାକୁ ଦେଖିପାରୁଥିବେ, ରୋଡ଼ ଦେଖିପାରୁଥିବେ, ଟିକେ ମାନେ ଗୋଡ଼ି ଗୋଡ଼ି ରୋଡ଼ ଅଛି ଆଉ ସାଇଡ଼ରେ କିନ୍ତୁ ପୁରା ଜଙ୍ଗଲ। ଗରମ ହେଉଛି, କିନ୍ତୁ ପବନ, ଯେଉଁ ପବନ ଆଉ ଫୁଲର ସୁଗନ୍ଧ ଯେ ଆସୁଛି, ଓ ମାଇ ଗଡ୍, ପୁରା ମସ୍ତ ବାଲା ଫିଲ୍ ଆସୁଛି। ଆଉ ଦେଖିପାରୁଥିବେ, ଆମେ ଜଙ୍ଗଲକୁ ଏଣ୍ଟର କରୁଛୁ। ଆମ ସାଇଡ଼ରେ ପୁରା ସବୁଜ ସବୁଜ ପତ୍ର, ସବୁ ନୂଆ ନୂଆ ପତ୍ର ହୋଇଛି ଏବେ, କାହିଁକିନା ବସନ୍ତ ଋତୁ ଚାଲିଛି। ତ ସବୁ ଗଛରେ ଦେଖିପାରୁଥିବେ ନୂଆ ନୂଆ ପତ୍ର ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ ଜଙ୍ଗଲ ଏଇ ଟାଇପ୍ର। ଆଉ ଟିକେ ରାସ୍ତା ଟିକେ ଖରାପ ଅଛି, କିନ୍ତୁ କିଛି ନାହିଁ, ଆମେ ଆଡ଼ଜଷ୍ଟ କରିକି ଯାଉଛୁ, ଆପଣଙ୍କୁ ସବୁ କିଛି ସେୟାର କରିବୁ ବୋଲି। ଆଉ ଗାଇଜ୍, ଏଇଠି ମୁଁ ଦେଖିଲି ଗୋଟେ ଜିନିଷ, ମହୁଲ ଗଛ ପ୍ରବଳ। ଆପଣ ଜାଣିଥିବେ ମହୁଲ, ଯେଉଁଟାରେ କି କିଛି ତାଡ଼ି ଟାଇପ୍ର କିଛି ଜିନିଷ ତିଆରି ହୁଏ, ତ ବିକ୍ରି ବି ହୁଏ ସେଇ ଜିନିଷଟା। ତ ଦେଖିପାରୁଥିବେ, ଏ ସବୁ ମହୁଲ ଗଛ ବହୁତ ଅଛି। ତ ଲୋକମାନେ ତାକୁ ପଡ଼େଇକି ବିକ୍ରି କରିକି ନିଜର ପେଟ ବି ପୋଷନ୍ତି। ତ ଗାଇଜ୍, ଏଇଟା କିଛି ତାଙ୍କର କହିବାକୁ ଗୋଟେ ବିଜନେସ୍ ବା ବେପାର ଗୋଟେ ହେଇଯାଏ, ଯେମିତି ପଇସା ମିଳେ। ତ ଏ ଦେଖିପାରୁଥିବେ, ଏଇଟା ମହୁଲ ଗଛ। ସୋ ଫାଇନାଲି ଗାଇଜ୍, ଶରତ ପହଞ୍ଚିଗଲୁ। ଏଇଟା ହେଉଛି ଶରତର ଏଣ୍ଟ୍ରି, ଦେଖିପାରୁଥିବେ। ଗାଇଜ୍, ଦେଖିପାରୁଥିବେ, ଟିକେ ରାସ୍ତା ଖରାପ ଅଛି। ତ ରାସ୍ତା କାମ ତ ସବୁ ଚାଲିଛି, ରାସ୍ତା ଖରାପ ଅଛି। ଆପଣ ଯଦି କାର୍ ନେଇକି ଆସୁଛନ୍ତି, ତାହେଲେ ଆପଣ ଟିକେ ସମ୍ଭାଳିକି ଆସିବେ, କାହିଁକିନା ଯିବ ନ ଯିବ କିଛି କହିହେବନି। କିନ୍ତୁ ବାଇକ୍ରେ ଆରାମସେ କ୍ରସ୍ କରିଯିବେ, କିଛି ଅସୁବିଧା ନାହିଁ। ଲୋକ ଯାଉଛନ୍ତି ବାଇକ୍ରେ ଆରାମସେ, ଗାଡ଼ି ବି ଯାଉଛି, ବଡ଼ ଗାଡ଼ି ବି ଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ କିଏ ନେଇପାରିବେ ନ ନେଇପାରିବେ କହିହେବ ନାହିଁ। ତ ଲୋକମାନେ ସବୁ ଯାଉଛନ୍ତି, ସାୟଦ ଚାଉଳ, ଯେଉଁ ଲ୍ୟାମ୍ପରେ ଯେଉଁ ଚାଉଳ ମିଳେ, ସେ ସବୁ ଚାଉଳ ନେଇକି ଯାଉଛନ୍ତି। ରାସ୍ତା ବି ଦେଖିପାରୁଥିବେ, ଟିକେ ଖେଡ଼ ଖଡ଼ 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 ରାସ୍ତା ଅଛି। ସୋ ଗାଇଜ୍, ଆମେ ଏବେ ଗୋଟେ ଜିନିଷ ଦେଖିଲୁ ଯେ ଲୋକମାନେ ଏଠି ବହୁତ ହଇରାଣ ହେଉଛନ୍ତି। କ'ଣ ପାଇଁ ନା, ଏକରେ ତ ରାସ୍ତା ଠିକ୍ ନାହିଁ, ଦୁଇରେ ତ ଗାଡ଼ି ଚଳାଚଳ ଏମିତି କିଛି ଲୋକମାନଙ୍କ ନବା ଆଣିବାରେ ଅସୁବିଧା। ପ୍ଲସ୍ ଲୋକମାନେ ସବୁ ଗୋଟେ ଗୋଟେ ଦେଖିପାରୁଥିବେ ଚାଉଳ ନେଇକି ଯାଉଛନ୍ତି। ଆଉ ଏତେ ଏତେ ବଡ଼ ଜଙ୍ଗଲ, ସେ ଉଠିକି ଯାଉଛନ୍ତି। ଦେଖିପାରୁଥିବେ ଘାଟି, ଆପଣ ଦେଖିପାରୁଥିବେ, ଆମ ବାଇକ୍ରେ ଯାଉଛୁ, ହେଲେ ବି ଗୋଟେ ବାଇକ୍ ଠିକ୍ସେ ଉଠୁନାହିଁ। ତ ସେମାନେ ସାଇକେଲରେ କିଏ ଚାଲି ଚାଲି ଏତେ ଦୂରରୁ ଚାଉଳ ନେଇକି ଯାଉଛନ୍ତି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ଯଦି ରାସ୍ତାଟା ଠିକ୍ ହେଇଯାଏ ବା ଗାଡ଼ି, ତାପରେ ରାସ୍ତା ଠିକ୍ ହେଲା ପରେ ଗାଡ଼ି ଚଲାଚଲି ହେବ, କିଛି ଅସୁବିଧା ନାହିଁ। ତ ସେତେବେଳେ ଲୋକମାନେ କିଛି ସୁବିଧା ପାଇପାରିବେ। କିନ୍ତୁ ରାସ୍ତା ଯେତେ ପର୍ଯ୍ୟନ୍ତ ହେଇନାହିଁ, ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ଦେଖିପାରୁଥିବି, ମୁଁ ଆପଣଙ୍କୁ ଦେଖାଉଛି, ଦେଖ, ଲୋକ ଆସୁଛନ୍ତି, ଦେଖିପାରୁଥିବେ। ତ ଏମିତି କିଛି ଲୋକ ଯାଉଛନ୍ତି ଚାଲି ଚାଲି, କିଏ ସାଇକେଲରେ, କିଏ ଦେଖିପାରୁଥିବେ ମୁଣ୍ଡରେ ଆଣୁଛନ୍ତି ଚାଉଳ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ୟାଙ୍କ ପାଇଁ ସରକାର କିଛି ସୁବିଧା ବି କରୁଛନ୍ତି, ରାସ୍ତା ହେଉଛି। ତ ଲୋକମାନେ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ବି ହେଇଯାଉ ରାସ୍ତା, କାହିଁକି ବହୁତ ହଇରାଣ ହେଉଛନ୍ତି। ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଉଛି, ଲାଇଭ୍ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ତ ନିହାତି ଭାବରେ ରାସ୍ତା ଜଲ୍ଦି କମ୍ପ୍ଲିଟ୍ ହେବ ଆଉ ଗାଡ଼ି ଚଳାଚଳି ହେବ। ଗାଡ଼ି ଚାଲିଲେ ଲୋକମାନେ ସୁବିଧା ପାଇବେ ଆଉ ଗାଡ଼ିରେ ଯାଇକି ନିଜେ ଚାଉଳ ତାଙ୍କର ସବୁ ଆଣିକି ଆସିପାରିବେ।
ଦେଖିପାରୁଥିବେ ଗୋଟେ ଗାଇସ୍ ପାଣି ଟାଙ୍କି ଲାଗୁଛି, ପୁରୁଣା ଅଛି। ଏଇଟା ହେଉଛି ବୋଧେ ପଞ୍ଚାୟତ ଠାକୁରମୁଣ୍ଡା, ମୟୂରଭଞ୍ଜ, ଭାଲିଆ ଡାଳ। ଏଇଟା ଗୋଟେ ସ୍କୁଲଟା, ସ୍କୁଲ। ଏଇଟା ହେଉଛି ଗ୍ରାମ ପଞ୍ଚାୟତ, ଏଇଟା ଗୋଟେ ଗାଇସ୍ ପଞ୍ଚାୟତ। ଆଉ ଏଇଟା ବୋଧେ ଲ୍ୟାମ୍ପ, ଯେଠିକି ଲୋକମାନେ ସବୁ ଚାଉଳ ନେଉଛନ୍ତି। ଦେଖିପାରୁଥିବେ, ଟିକେ ଭିଡ଼ ଅଛି। ତ ଏତିକି ଦୂରରୁ ସେମାନେ ସବୁ ଲୋକମାନେ ସବୁ ଚାଉଳ ନେଇକି ଯାଉଛନ୍ତି। ଏଇଟା ହେଉଛି ଗାଁ ମୁଣ୍ଡ, ଏଇଟା ହେଉଛି କଲ୍ୟାଣ ମଣ୍ଡପ। ବହୁତ କିଛି ଡେଭଲପିଂ ହେଉଛି। ଏଇଟା ଗୋଟେ ନୂଆ କ'ଣ ଘର ତିଆରି ହେଉଛି। ବା, ଦେଖିକି ଖୁସି ଲାଗୁଛି ଗାଇସ୍। ଧୀରେ ଧୀରେ ଡେଭଲପ୍ ହେଉଛି ମୟୂରଭଞ୍ଜ, ଚେଞ୍ଜ ହେଉଛି ଗାଇସ୍। ଆପଣ ଯଦି କିଏ ବାହାରୁ ଦେଖୁଛନ୍ତି, ମୟୂରଭଞ୍ଜ ବାହାରୁ ଆମ ବ୍ଲଗ୍ ଦେଖୁଛନ୍ତି, ତ ବହୁତ ଲୋକ କୁହନ୍ତି ଯେ ଆମ ମୟୂରଭଞ୍ଜରେ କିଛି ନାହିଁ, ସବୁ ଜଙ୍ଗଲିଆ ଲୋକ, ଏ ଲୋକ ଜାଣିନାହାନ୍ତି କିଛି। ତ ଦେଖନ୍ତୁ, ଲୋକ ଡେଭଲପ୍ ହେଉଛନ୍ତି। ଦେଖିପାରୁଥିବେ, ଏଠି ଗୋଟେ ଜନସେବା କେନ୍ଦ୍ର ବି ଅଛି। ଏନିଥିଙ୍ଗ ମିଳିବ ଆପଣଙ୍କୁ, ଯେଉଁଠି ଯାହା ସୁବିଧା ଆପଣଙ୍କ ପାଖରେ ସବୁ ମିଳିବ। ମୁଁ ଆଶା କରୁଛି ଆପଣମାନେ ଜାଣିକି ଖୁସି ହେବେ ଯେ ମୟୂରଭଞ୍ଜରେ ଡେଭଲପ୍ ହେଉଛି ଆଉ ବହୁତ ଶୀଘ୍ର ଶୀଘ୍ର ଡେଭଲପିଂ ହେଉଛି ଆଉ ଲୋକମାନେ ଚେଞ୍ଜ ହେଉଛନ୍ତି, ମୟୂରଭଞ୍ଜ ଚେଞ୍ଜ ହେଉଛି। ଆମ ଟପିକ୍ ଯେଟା ଥିଲା କି ମୟୂରଭଞ୍ଜ ଚେଞ୍ଜ ହେଉଛି, ମୁଁ ଆପଣଙ୍କୁ ସେଇ ଜିନିଷଟା ଦେଖାଉଛି ଯେ ମୟୂରଭଞ୍ଜ ଚେଞ୍ଜ ହେଉଛି। ସୋ ଗାଏଜ୍, ଏମିତି କିଛି ଜିନିଷ ନାହିଁ କହିପାରିବେନି ଆପଣ ମୟୂରଭଞ୍ଜରେ। ମୟୂରଭଞ୍ଜରେ ସବୁ ଜିନିଷ ଅଛି, କାହିଁକିନା ମୟୂରଭଞ୍ଜ ହେଉଛି ସୁନାର ମାଟି। ଆମେ ଜାଣିଛୁ ମୟୂରଭଞ୍ଜରେ ବହୁତ କିଛି ଜିନିଷ ଅଛି। ଆପଣମାନଙ୍କୁ ମୁଁ ଯେଟା ଶୋ ବି କଲି, ତ ମୟୂରଭଞ୍ଜ ଡେଭଲପ୍ ହେଉଛି, ଆପଣମାନେ ବି ଦେଖିକି ଜାଣିପାରୁଥିବେ। ମୁଁ ଆପଣଙ୍କୁ ସେଇଠି ଜିନିଷଟାକୁ ଶୋ କରୁଛି, କାହିଁକିନା ମୟୂରଭଞ୍ଜର ପାଣି ପବନ ଆପଣଙ୍କୁ ଥରେ ଯଦି ଆପଣ ଜାଣିଯିବେ ନା, ତାହେଲେ ଆପଣ ଭୁଲିବେନି କେବେ ବି। ମୟୂରଭଞ୍ଜ ଗୋଟେ ଏମିତି ଜାଗା, ତା ଭିତରେ ୱାଟରଫଲ୍ ଅଛି, ପାହାଡ଼ ଅଛି, ଲୋକମାନେ ଅଛନ୍ତି, ଏତେ ଭଲ ଭଲ ଲୋକମାନେ, ସବୁ କିଛି ଏନିଥିଙ୍ଗ ଆପଣଙ୍କୁ ମୟୂରଭଞ୍ଜରେ ହିଁ ମିଳିବ। ଫାଇନାଲି ଆମେ NH ରୋଡ଼ରେ ଅଛୁ। ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ହେଇଛି ସାମ୍ନାରେ। ଆଉ ବାଇକ୍ ଚଲାଇବାର ଯେ ମଜା, ପୁରା ମାଇଣ୍ଡ ବ୍ଲୋଇଂ। ତ ଚାଲନ୍ତୁ, ଏବେ ଆମେ ସାତକୋଶିଆ ଜଙ୍ଗଲରେ ଅଛୁ। ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ପୁରା ଗଛ ଭର୍ତ୍ତି ହେଇକି ରହିଛି। ଆମେ ପୁରା ରୋଡ଼ରେ ଚାଲିଛୁ, ପୁରା ଫାଙ୍କା ରୋଡ଼, ଉପରେ ମେଘ ଆସୁଛି ଆଉ ଆମେ ଚାଲିଛୁ ପୁରା ଗୀତ ଗାଇ ଗାଇ, ପୁରା କେରକେରା ଯେମିତି କୁହନ୍ତିନି ଯାଜପୁର ଭାଷାରେ, ପୁରା କେରକେରା ଭଳିଆ। ତ ମାଇଣ୍ଡ ବ୍ଲୋଇଂ। ସାତକୋଶିଆ ଜଙ୍ଗଲରେ ପହଞ୍ଚିଛୁ। ଦେଖିପାରୁଥିବେ, ଜଙ୍ଗଲ ସାଇଡ଼୍ ସାଇଡ଼୍ରେ ସବୁ ଜଙ୍ଗଲ ଅଛି, ଘର ବି ଅଛି।
We are not afraid. We journey on the road to tomorrow that hope has
ତ ଗାଇଜ୍, ଏଇଟା ଘାଟିର ଲାଷ୍ଟ ମୁଣ୍ଡ ଦେଖିପାରୁଥିବେ। ଏଠି ଠାକୁର ଅଛନ୍ତି, ମା ଜଗତ ଜନନୀ, ଏଟା ଠାକୁର ମନ୍ଦିର। ବାପରେ, ଅଲଗା ଲେଭେଲ ଖରା ଗାଇଜ୍। ଗୋଟେ ଟ୍ୟୁବୱେଲ୍ ବି ମିଳୁନାହିଁ, ଆମେ ପାଣି ବୋଟଲ ବି ଆଣିନୁ। ପାଣି ଟିକେ ଆଣିଥିଲେ ହେଇଥାନ୍ତା। ନୂଆ ଗାଁ, ନୂଆ ଇଲାକା। ଦେଖିପାରୁଥିବେ ସନସେଟ୍, ମାନେ ଏଇ ମୁମେଣ୍ଟଟାକୁ ଦେଖିବା ପାଇଁ ଲୋକ ୱେଟ୍ କରିଥାନ୍ତି ଗାଇଜ୍। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସନସେଟ୍ ଦେଖାଯାଉଛି। ଆଉ ଆମେ ଚାଲିଛୁ ଧୀରେ ଧୀରେ। ଗାଡ଼ି ନିଖିଲ ଚଲାଉଛି, ମୁଁ ଆପଣଙ୍କୁ ଶୋ କରୁଛି ପୁରା ରୋଡ।
The wolf, she cries at night. A breath and born in the black wind where the shadows lie. Deep inside despair. Our hearts grow fierce, our minds aware.
ଗାଇସ୍, ଫାଇନାଲି ଇଭିନିଂରେ ଆମେ ଟିକେ ରେଷ୍ଟ କରିକି ଏବେ ଚାଲିଲୁ। ମୁଁ ଯେଉଁଟା ଆପଣଙ୍କୁ କହିଥିଲି ସରପ୍ରାଇଜ୍ ଅଛି ଆଉ ସସ୍ପେନ୍ସ ଅଛି। ତ ଦେଖିପାରୁଥିବେ ରୋଡ଼, ଏ ରୋଡ଼ଟା ଯାଇଛି ଡାଇରେକ୍ଟ ଘଟଗାଁ। ତ ଆମେ ଫାଇନାଲି ଆଜି ଘଟଗାଁ ଯାଉଛୁ। ତ ଗାଇସ୍, ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆମ ବ୍ଲଗରେ ଆଜି ଘଟଗାଁ ତାରିଣୀ ମନ୍ଦିର ଦେଖେଇବି। ତ ଆପଣ ଯେତିକି ଦେଖିବେ ସେତିକି ଏକ୍ସାଇଟେଡ଼ ଲାଗୁଛି, ଆଉ ମୁଁ ସେଟା ଜାଣିପାରୁନି କେତେ ଏକ୍ସାଇଟେଡ଼ ଲାଗିବ, କିନ୍ତୁ ମୋତେ ପୁରା ଏକ୍ସାଇଟେଡ଼ ଲାଗୁଛି। ତ ଗାଇଜ୍, ଏଇଟା ଗୋଟେ ଦେଖିପାରୁଥିବେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ଯିଏ ଥକି ଥକାକି ଆସିଥିବେ, ଏଠି ଆରାମସେ ବସିବେ, ପିଇବା ପାଣି, ବୁଲିବା। ଗୋଟେ ବନା ହେଇଛି ଗେଷ୍ଟ ହାଉସ୍ ବହୁତ ସୁନ୍ଦର ଭାବରେ। ଆଉ ସାମ୍ନାରେ ଦେଖିପାରୁଥିବେ, ଆଉ 7 କିଲୋମିଟର ରହିଲା ଘଟଗାଁ। ତ ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ତ ଗାଇଜ୍, ଫାଇନାଲି ଆମେ ବାଇପାସରେ ପହଞ୍ଚିଗଲୁ। ଏଇଠୁ ଘଟଗାଁ ଲେଫ୍ଟ ସାଇଡ଼କୁ ଗଲେ ଘଟଗାଁ ଦେଖିପାରୁଥିବେ। ଘଟଗାଁ ମା ତାରିଣୀ ମନ୍ଦିର ଆପଣଙ୍କୁ ସ୍ୱାଗତ ଜଣାଉଛି। ସେଠି ସେମିତି ବୋର୍ଡ଼ ମାରା ହେଇଛି। ଆଉ ସେପଟକୁ ତ ଯାଇଛି ଡାଇରେକ୍ଟ ସେଟା କେଉଁଝର ରୋଡ଼। ଆଉ ଏଠି ମା ତାରିଣୀ ମନ୍ଦିର ସେପଟକୁ ଏଣ୍ଟ୍ରାନ୍ସ ଏଇଟା। ତ ଚାଲନ୍ତୁ ଏଣ୍ଟର କରିବା ଏବେ। ଫାଇନାଲି ଏତେ ସମୟ ପରେ, ଯେଉଁଟାକି ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି ବୋଲି କହୁଥିଲି, ତ ଏଇଟା ଫାଇନାଲି ଆମେ ମା ଘଟଗାଁ ତାରିଣୀ ମନ୍ଦିର ଯାଉଛୁ ଇଭିନିଂ ସମୟରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମା ଘଟଗାଁ ତାରିଣୀ। ଆଉ ଟିକିଏ ପରେ ପହଞ୍ଚିଯିବୁ। ତ ଗାଈ, ସାମ୍ନାରେ ଦେଖିପାରୁଥିବେ ଏଣ୍ଟ୍ରାନ୍ସ ମା ଘଟଗାଁ ତାରିଣୀ। ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆମେ ଏଣ୍ଟର କରିଗଲୁଣି। ଜଷ୍ଟ ଲେଫ୍ଟ ସାଇଡ଼୍ରେ ହିଁ ମନ୍ଦିର। ତ ଏଇଟା ତାର ବାହାରର ଦୃଶ୍ୟ ଏମିତି କିଛି ରହିଛି। ତ ଗେଟ୍ ବନ୍ଧାବନ୍ଧି କ'ଣ ପାଇଁ ଚାଲିଛି, ତ କ'ଣ କିଛି ପୂଜା ଅଛି ବୋଧେ, ସେଥିପାଇଁ ଏପଟ ସେପଟ ଗେଟ୍ ବନ୍ଧା ହେଉଛି। ତ ଦେଖିପାରୁଥିବେ ସାଇଡ଼୍ରେ ଦୋକାନ ସବୁ, ସବୁ ଜିନିଷପତ୍ର ସବୁ କିଣାକୁଣି। ଆଉ ଫାଇନାଲି ମୁଁ ଆପଣଙ୍କୁ ଏବେ ମା ଘଟଗାଁ ତାରିଣୀର ଗେଟ୍ ଦେଖେଇବି, ଯେଉଁଟାକି ତାଙ୍କର ଦ୍ୱାର। ତ ସାମ୍ନାରେ ଦେଖିପାରୁଥିବେ ମା ଘଟଗାଁ ତାରିଣୀ ପୀଠ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ପୁରା ଭିଡ଼ ଜୋରଦାର ସେ। ତ ଆମେ ଏଇଠି ଗୋଟେ ଗାଡ଼ି ଛିଡ଼ା କରିବା ଆଉ ଆମେ ମନ୍ଦିର ଭିତରକୁ ଯିବା। ତ ବହୁତ ସୁନ୍ଦର ବାଉଁଶ ଭିତରେ ବାନ୍ଧିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କ ଭିତରର ଦୃଶ୍ୟ ଦେଖେଇବି। ତ ଗାଇଜ୍, ଫାଇନାଲି ଆମେ ମା ଘଟଗାଁ ତାରିଣୀ ପୀଠରେ ପହଞ୍ଚିଗଲୁ ଆଉ ଆମେ ଏଣ୍ଟର କରିବା। ତ ଗାଡ଼ି ଗୋଟେ ଆସିଲା, ଟିକେ ଖାଲି ଆମେ କ୍ରସ୍ କରିଯାଉ। ତ ଫାଇନାଲି ଆମେ ଗାଇଜ୍ ପହଞ୍ଚି ଯାଇଛୁ ମା ଘଟଗାଁ ତାରିଣୀ ପୀଠରେ। ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଫାଇନାଲି ଦେଖିପାରୁଥିବେ ପୁରା ମୁଁ ଆପଣଙ୍କ ପଏଣ୍ଟ ମିଡ଼ିଲ୍ ଭ୍ୟୁ ଦେଖାଉଛି ଆପଣଙ୍କୁ, ଆଉ ସନ୍ଧ୍ୟାର ଦୃଶ୍ୟ ଏଠି ଦେଖାଉଛି ଆପଣଙ୍କୁ, ପୁରା ବ୍ୟୁଟିଫୁଲ୍ ବାଲା। ତ ଏମିତି କିଛି ତାର ଦୃଶ୍ୟ ରହିଛି। ତ ମୁଁ ଆପଣଙ୍କୁ ଏପଟୁ ଦେଖାଉଛି ଜୋତା ଷ୍ଟାଣ୍ଡ। ଏପଟେ ଜୋତା ଷ୍ଟାଣ୍ଡ ଅଛି, ଆପଣ ଏଠି ଜୋତା ଚାହିଁଲେ ରଖିପାରିବେ। ଆଉ ଏଠି ସବୁ ଦେଖିପାରୁଥିବେ ବାଉଁଶ ସବୁ କ'ଣ ପାଇଁ ବନ୍ଧା ହେଇଛି, ମୁଁ ତ ଏବେ ଯାଇ ଜାଣିନି, ତ ପଚାରିଲେ ଜଣାପଡ଼ିବ। ଆଉ ଏଠି ଜୋତା ରଖିବା ଷ୍ଟାଣ୍ଡ, ଜୋତା ଆମେ ରଖିବା, କିନ୍ତୁ ମୁଁ ଆପଣଙ୍କୁ ତାର ପରିସର ପୁରା ଦେଖାଉଛି। ଏଇଟା ତ ମୁଁ ଆଗରୁ ଆସିଥିଲି ଯେତେବେଳେ, ସେତେବେଳେ ବି ଥିଲା ପଇଡ଼ ଆଉ ତ କଳସ ପଇଡ଼। ତ ସାଇଡ଼ର ଭ୍ୟୁ କିଛି ଏମିତି ରହିଛି, ଦେଖିପାରୁଥିବେ। ତ ଫାଇନାଲି ବହୁତ ଖୁସି ଲାଗୁଛି ଆସିକି, କାହିଁକିନା ବହୁତ ଦିନର ଇଚ୍ଛା ଥିଲା ଯେ ଆସିବା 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 ବୋଲି, କିନ୍ତୁ ଆସିପାରୁନଥିଲେ। କିନ୍ତୁ ଫାଇନାଲି ଆମେ ପହଞ୍ଚି ଯାଇଛୁ ମା ଘଟଗାଁ ତାରିଣୀ ପୀଠରେ। ତ ଗାଇଜ୍, ଚାଲନ୍ତୁ ଜୁତା ରଖିଦେବା। ଜୁତା ରଖିକି ଆମେ ଯିବା ଭିତରକୁ, ଭିତର ଟିକେ ବୁଲି ଆସିବା, ଦର୍ଶନ କରି ଆସିବା ମାଆଙ୍କୁ। ଭିତରକୁ ତ ଫୋନ୍ ଏଲାଉ ନାହିଁ, ଆପଣଙ୍କୁ ଯାହା ମୁଁ ବାହାରୁ ଦେଖେଇବି। ଆଉ ଯଦି ଭିତରୁ କିଛି ଦେଖିବା ପାଇଁ ଚାହୁଁଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ତ ରୁମ୍, ଯେଉଁଠିକି ଆମ ସବୁ ଜିନିଷପତ୍ର ରହିବ। ତ ଚାଲନ୍ତୁ, ଜିନିଷପତ୍ର, ଫୋନ୍ ସବୁ ରଖିଦେଇକି ଆମେ ଯିବା ଭିତରକୁ। ଭିତରକୁ ଯିବା, ଦର୍ଶନ କରିକି ଆସିବା। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଘଟଗାଁ ତାରିଣୀ। ଦେଖିପାରୁଥିବେ, ଆଉ ଭିତରେ ଦର୍ଶନ କରିକି ଆସିଲୁ। ବହୁତ ସୁନ୍ଦର ସୁନ୍ଦର ଲାଗିଲା। ତ ଦର୍ଶନ କରିକି ମନ ପୁରା ଶାନ୍ତି ହେଇଯାଏ। ଯେମିତି ମୁଁ ସବୁ ମନ୍ଦିରରେ କହିଛି, ଯେମିତି ମୋ ଆତ୍ମା ଶାନ୍ତି ହେଇଯାଏ, ଏଠି ଡବଲ୍, ମାନେ ତାର ଡବଲ୍ ଶାନ୍ତି ଲାଗିଲା। ତ ଫାଇନାଲି ଆମେ ଦର୍ଶନ କରିକି ଆସିଲୁ। ଆଉ ଯଦି ଆପଣ ଚାହିଁବେ, ଦର୍ଶନ କରିକି ଆସିବେ ଆରାମସେ, କିଛି ଅସୁବିଧା ନାହିଁ। ଆସନ୍ତୁ, ଦର୍ଶନ କରି ଯାଆନ୍ତୁ, ଭିଜିଟ୍ କରନ୍ତୁ।